ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଡବଲ କଟୋରି ବ୍ଲାଉଜର କପଡ଼ା ଉପରେ ଅସ୍ତ୍ର ପକାଇ କେମିତି କଟିଂ ହୁଏ ଶିଖେଇଛି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିକି ଶିଖିପାରିବେ କେମିତି କ'ଣ କଟିଂ କରାହେଉଛି। ଦେଖନ୍ତୁ, ମୁଁ ଏବେ କପଡ଼ା ଉପରେ ପକାଇକି ସବୁ ଅସ୍ତ୍ରକୁ କଟିଂ କରୁଛି। କଟିଂ କରିସାରିଲା ପରେ ମୁଁ ଭିଡ଼ିଓରେ କେମିତି ସିଲେଇ କରାଯିବ ତାକୁ ମଧ୍ୟ ଦେଖେଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ଜମା ବି କରନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଏବେ ଡେରି ନ କରିକି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ନୂଆ ଶିଖୁଛନ୍ତି ସେ ଭଲ ଭାବରେ ଭିଡ଼ିଓକୁ 2-3 ଥର ଦେଖନ୍ତୁ। 2-3 ଥର ଦେଖିଲେ କ'ଣ ହେବ, ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ ଯେ କେମିତି କ'ଣ କରୁଛି, ପକାଉଛି, ସେ ହିସାବରେ ଆପଣମାନେ ଶିଖିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ନ ଦେଖିଲେ କିଛି ବି ବୁଝିପାରିବେ ନାହିଁ। ତ ଏବେ ସବୁ ଦେଖନ୍ତୁ, ମୁଁ ଯେମିତି କଟିଂ କରୁଛି, ଅସ୍ତ୍ର ପକାଇ ଦେଇକିଣି ପିନ୍ ମାରିଦେଇଛି, ସବୁ ସେମିତି କପଡ଼ାକୁ କାଟି ନେଇଯାଉଛି। କାଟି ନେଇ ସାରିଲା ପରେ ମୁଁ ସିଲେଇ କରିବି। ତ ଏବେ ସବୁ କଟିଂ ସରିଗଲା, ଚାଲ ଆମେ ଏବେ ସିଲେଇ କେମିତି ହୁଏ ଦେଖିବା। ତ ଏବେ ମୁଁ ସିଲେଇ ମେସିନ୍ ଉପରେ ବସି ସିଲେଇ କରିବା ପାଇଁ ଆରମ୍ଭ କରିମି। ଦେଖନ୍ତୁ, ପ୍ରଥମେ ଆମେ ଡବଲ କଟୋରି ବ୍ଲାଉଜର ଫ୍ରଣ୍ଟ ପାର୍ଟକୁ ରେଡ଼ି କରିବା। ତ ଫ୍ରଣ୍ଟ ପାର୍ଟ କେମିତି ରେଡ଼ି କରିବା ଦେଖନ୍ତୁ, ମୁଁ ଓଲଟେଇ ଦେନି କେମିତି। ଗୋଟେ ଆଗେ କପଡ଼ା ଦୁଇଟାଙ୍କୁ ଉଲ୍ଟା ରଖିବେ, ତାପରେ ଅସ୍ତ୍ରକୁ ଯେମିତି ପଡ଼ିଥିଲା ସେମିତି ଅପୋଜିଟ୍ ଅପୋଜିଟ୍ ଏମିତି ପକାଇବେ। ଏହିପରି ପକାଇବା ଦ୍ୱାରା କ'ଣ ହୁଏ, ତାର ଅପୋଜିଟ୍ ଆଉ ଉଲ୍ଟା ପାଲ୍ଟା ହେବ ନାହିଁ, ଠିକ୍ ଅପୋଜିଟ୍ ବାହାରିବ। ତେଣୁ ଏହିପରି ସର୍ବପ୍ରଥମେ ପକାଇକି ଅସ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାରିପଟେ ସିଲେଇ ପକାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଧୀରେ ଧୀରେ ଆମେ ସବୁ ଚାରିପଟ ସିଲେଇ ପକାଇବା। ଏହିପରି ତାର ଡବଲ କଟୋରୀରେ ଆଉ ଗୋଟେ କଟୋରୀ ପାର୍ଟସକୁ ଆମେ ସେକେଣ୍ଡ ପାର୍ଟକୁ ସେମିତି ରଖିକି ସମାନ ଭାବରେ ତାକୁ ଆ ଉପରକୁ ଏମିତି ଓଲଟେଇକି ଥୋଇବାକୁ ପଡ଼ିବ। ସବୁବେଳେ ଏମିତି ଅପୋଜିଟ୍ ଅପୋଜିଟ୍ ଓଲଟେଇକି ଥୋଇବେ ଏବଂ ପିନ୍ ଲଗେଇକିନି ସମାନ ଭାବରେ ତାପରେ ଚାରିପଟରୁ ସିଲେଇ କରିବେ। ଏମିତି ସବୁ କପଡ଼ାରେ ସିଲେଇ କରିନେବେ ଧୀରେ ଧୀରେ। କପଡ଼ା ଓ ଅସ୍ତ୍ର ପୁରା ଯେମିତି ଫ୍ଲାଟ୍ ଭାବରେ ସମାନ ଭାବରେ ରହିବ, ସେକୁ ଫଲୋ କରୁଥିବେ। ଆଗରୁ ଆପଣମାନେ ଶିଖିଥିବେ, ମୁଁ ଡାଇରେକ୍ଟ କଟିଂ କରିସାରିକି ସିଲେଇ କରିସାରିକି ଅସ୍ତ୍ର ଉପରେ ତାକୁ ସବୁ ଜଏଣ୍ଟ କରିବା ଶିଖିଦେବି। କିନ୍ତୁ ଏଇ ଭିଡ଼ିଓରେ ମୁଁ ତୁମକୁ ଶିଖେଇଛି ଯେ ଅସ୍ତ୍ର କପଡ଼ା ଉପରେ ଅସ୍ତ୍ରକୁ ପକାଇ କେମିତି ସିଲେଇ କରାଯିବେ, ସେମିତି ଶିଖେଇଛି। ତ ଆପଣମାନେ ଏହିପରି ଦେଖନ୍ତୁ ଏବଂ ଶିଖନ୍ତୁ। ତାପରେ ଆମର ଏସ୍ ପଟିକୁ ସେମିତି ଦେଖନ୍ତୁ କେମିତି ଉଲ୍ଟା ହେଉଛି। କପଡ଼ାକୁ ଉଲ୍ଟା ରଖିଲେ, ତାପରେ ଏମିତି ଅସ୍ତ୍ରକୁ ଉଲ୍ଟାଇକି ଥୋଇଲେ, ସବୁ ଏହିପରି ଥୋଇ ପିନ୍ ମାରିକିନି ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ର ଉପରେ ଆକୁ ସିଲେଇ କରି ନିଅନ୍ତୁ। ସବୁବେଳେ ସିଲେଇ କଲାବେଳେ ପିନ୍ର ବ୍ୟବହାର କରିବେ, ଯାହାଦ୍ୱାରା କି କପଡ଼ା ଖସିବନି କି ଅସ୍ତ୍ର ଖସିବ ନାହିଁ। ଅପୋଜିଟ୍ ମଧ୍ୟ ସେମିତି ପିନ୍ ମାରିକି ଚାରିକର ସିଲେଇ କରିବାକୁ ପଡ଼ିବ। ହେଲା, ଏହିପରି ସବୁ ପାର୍ଟ ଗୁଡ଼ିକୁ ସିଲେଇ କରି ନେବାକୁ ପଡ଼ିବ। ତାପରେ ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନେବା, କାରଣ ଅସ୍ତ୍ର କଟିଂଟା ଆମର ପରଫେକ୍ଟ ହୋଇଥାଏ, ଆଉ ଏକ୍ସଟ୍ରା କପଡ଼ାର ଆବଶ୍ୟକ ପଡ଼େ ନାହିଁ। ସିଲେଇ ପରେ ଆମେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ନେବାକୁ ପଡ଼ିଥାଏ। ଦେଖନ୍ତୁ, କଟିଂ ସିଲେଇ ସରିଲା ପରେ ଚେକିଂ କରିନେବେ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଆମର ଯେଉଁ ଭି ପଟିକି ଦେଖନ୍ତୁ, ଭି ପଟି କେମିତି ନୋଟା ହେଉଛି, ସବୁ ଏହିପରି ଭାବରେ ଅପୋଜିଟ୍ ଅପୋଜିଟ୍ କରିକି ନୋଟେଇ ରଖିବେ, ଯାହାଦ୍ୱାରା କି ଆମକୁ ଉଲ୍ଟା ପାଲ୍ଟା ହେବାର ଚାନ୍ସ ନଥାଏ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଭି ପଟି ଉପରେ, ମାନେ କପଡ଼ା ସିଧା ରଖି ତାପରେ ଅସ୍ତ୍ର ପକାଇ ତାପରେ ଓଲଟା ଯିବ ତାକୁ। ଦେଖନ୍ତୁ, ମୁଁ ଯେମିତି ପକାଇନି, ଆଗେ ସିଧା କରିନି କପଡ଼ାକୁ, ସିଧା ଥୋଇନି, ତାପରେ ଅସ୍ତ୍ରକୁ ଥୋଇନି। ପ୍ରଥମେ କପଡ଼ା ସିଧା, ତାପରେ ଅସ୍ତ୍ର, ତାପରେ କ୍ୱାର୍ଟର ଇଞ୍ଚ ମାର୍ଜିନରେ ଗୋଟେ ସିଲେଇ ପକାଇବାକୁ ପଡ଼ିବ। ସିଲେଇ ପକାଇ ନେଇକି ତାକୁ ପୁଣି ଓଲଟେଇକିଣି ଅସ୍ତ୍ର ଉପରେ ଗୋଟେ କିନାରି ମାରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଓଲଟେଇନେ ଫିନିସିଂ ଭଲ ଆସିଥାଏ। ସେଥିଲାଗି ଆମେ ଅସ୍ତ୍ର ଉପରେ ଗୋଟେ କିନାରି ମାରିଦେବା, ସିଲେଇ ପକାଇଦେବା। ତାପରେ ତାକୁ କପଡ଼ାକୁ ଓଲଟେଇକି ଗୋଟେ ଟେନସନ୍ ମାର୍ଜିନରେ ଆମେ କପଡ଼ା ଉପରେ ସିଲେଇ ପକାଇ ନେବା।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଶିଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ କମେଣ୍ଟରେ ମୋତେ ଲେଖି ଜଣାନ୍ତୁ କ'ଣ ଶିଖିବାକୁ ଚାହୁଁଛନ୍ତି, କେଉଁ ସାଇଜ୍ର ବ୍ଲାଉଜ୍। ତ ମୁଁ ନିଶ୍ଚିତ ଚେଷ୍ଟା କରିବି ସେଇ ଭିଡ଼ିଓ ବନେଇକି ଶିଖାଇବା ପାଇଁ। ତ ଆମେ ଭି ପଟି ରେଡ଼ି ହେଇଗଲା। ଏପରି ଅପୋଜିଟ୍ ଚେକିଂ କରିନେଇଯିବେ। ତାପରେ ଆମେ ସବୁ ପାର୍ଟସ୍ ଗୁଡ଼ିକୁ ଜଏଣ୍ଟ କରିବା। ଡବଲ କଟୋରୀ ବ୍ଲାଉଜ୍ର ବର୍ତ୍ତମାନ ଫ୍ରଣ୍ଟ ପାର୍ଟ ରେଡ଼ି ହେବ। ପ୍ରଥମେ ଆମେ ଡବଲ କଟୋରୀର ଦୁଇଟା ପାର୍ଟକୁ ସବୁ ସମାନ ସମାନ ଯେମିତି ରଖିବା କଥା ରଖିଦେଇ ଚେକିଂ କରିବେ। ତାପରେ ସବୁ ମାର୍କ ଦେଇଦେବେ। ଏଇଟା ଆମର ଡାଟ୍ ପାଇଁ ମାର୍କିଂ ଦିଆଗଲା ଡବଲ କଟୋରୀର। ତାପରେ ଆମେ ଏସବୁ ମାର୍କ କରିସାରିଲା ପରେ ଆମେ ଜଏଣ୍ଟ ଜୋନ୍ଟା କରିବା। ତ ଏବେ ଆମେ ଗୋଟେ ପଟ ଦେଖନ୍ତୁ, ନେକ୍ ସାଇଡ଼୍ରୁ ଯେଉଁଠି କାଜପଟି ହେଉଛି ସେଇ ପଟ ସାଇଡ଼୍ରୁ ସିଲେଇ କରି ଆରମ୍ଭ କରିବା। ସେପଟ ସେମିତି ତା'ର ଅପୋଜିଟ୍ ସାଇଡ଼୍ରୁ ସିଲେଇ କରିବା ଆରମ୍ଭ କରିବା। ଏପରି ଦୁଇଟା କଟୋରୀକୁ ସିଲେଇ କରିନେବା। ତାପରେ ଡବଲ୍ ଡବଲ୍ ସିଲେଇ ପକାଇ ନେବା, ଯାହାଦ୍ୱାରା କି ସିଲେଇ ବେଶୀ ଦିନ ରହିବ, ଫାଟିବ ନାହିଁ। ସିଙ୍ଗଲ୍ ସିଲେଇ କେବେ କରିବେ ନାହିଁ, ସବୁଥିରେ ଡବଲ୍ ସିଲେଇ କରିବେ। ତାପରେ ଆମର ଡାଟକୁ ଦେଖନ୍ତୁ, କଟୋରୀ ଯେଉଁ ସାଇଜ୍ର ହେଇଥିବ ସେଇ ସାଇଜ୍ ପାଇଁ ଆମକୁ ଏକ୍ସଟ୍ରା କଚା ଛାଡ଼ିକି ଆଉ ଏକ୍ସଟ୍ରା ସେତିକିରେ ମାର୍କ ଦେଇକି ଆଉ ଯାହା ରହିଲା ସେଇଠୁ ଆମକୁ ଉପରକୁ କ୍ରାସ୍ କରିକି ମାରିବାକୁ ପଡ଼ିବ ଡାଟ, ଯାହାଦ୍ୱାରା କି କଟୋରୀର ପରଫେକ୍ଟ ଯେତିକି ଆବଶ୍ୟକ ସେତିକି ରହିବ। ତ ଆମର କଟୋରୀ ରେଡ଼ି ହେଇଗଲା। ଆମେ ଏସ୍ ପଟିରେ ଏବେ ଜଏଣ୍ଟ କରିବା। ଏପରି ଆଗେ ଚେକିଂ କରିନେବେ ଏସ୍ ପଟିକି କଟୋରୀ ପରଫେକ୍ଟ ହେଉଛି କି ନାହିଁ, ସେ ଅନୁସାରେ ଆମେ ତାପରେ ସିଲେଇ କରିବା। ଏପରି ଗୋଟେ ପଟରୁ ଜଏଣ୍ଟ କରିକି ସିଲେଇ କରିନେବା। ତାପରେ ଅପୋଜିଟ୍ ମଧ୍ୟ ସେହିପରି ସିଲେଇ କରିବା। ଦେଖନ୍ତୁ, ଏବେ ଆମର କଟୋରୀ ଜଏଣ୍ଟ ହେଇଗଲା। ତାପରେ ଆମେ ଭି ପଟି ଆଟାଚିଂ କରିବା। ତ ଭି ପଟି ମଧ୍ୟ ସେହିପରି ଚେକିଂ କରି ଥୋଇଦେବେ। ତାପରେ ଗୋଟେ ପଟରୁ ସିଲେଇ ଆରମ୍ଭ କରିବେ। ଆମର କାଜ ପଟି, ବଟମ୍ ପଟି ଯେଉଁ ସାଇଡ଼ରୁ ଲାଗୁଛି ଫ୍ରଣ୍ଟ ସାଇଡ଼ରେ, ସେଇ ପଟରୁ ଆମେ ସିଲେଇ ଆରମ୍ଭ କରିବା। ଏପଟ ସେମିତି ଏପରି ସିଲେଇ କରିନେଇଯିବା। ମୁଁ ଏଥିରେ ଇଣ୍ଟରଲକ୍ କରିଛି, କାରଣ ସେ ସିଲେଇ ସମ୍ପୂର୍ଣ୍ଣ ଦେଖାଇ ହେବନି, ଭିଡ଼ିଓ ଲଙ୍ଗ୍ ହେବ। କାରଣ ଏଇଟା ଦୋକାନ କାମ, ସେଥିଲାଗି ଇଣ୍ଟରଲକ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ କେମିତି ରେଡ଼ି ହେଇଯାଇଛି। ତାପରେ ଆମେ କାଜ ପଟି ପାଇଁ ଯେଉଁ ଭି ପଟି କଲେ, ତାପରେ ଆମେ ଗୋଟେ ପଏଣ୍ଟେଡ଼ ମାରିବା। ଦୁଇ ପଟ ସାଇଡ଼୍ରେ ସେମିତି ଭି ପଟି ଉପରେ ପଏଣ୍ଟେଡ଼ ସିଲେଇ କରିନେବା ଗୋଟେ ଟେନସନ୍ ମାର୍ଜିନ୍ରେ। ଇଏ ସରିଲା ପରେ ଆମେ କାଜ ପଟି ଆଟାଚିଂ କରିବା। 2 ଇଞ୍ଚର କପଡ଼ା ନେଇ ତାକୁ ଫୋଲ୍ଡିଂ କରି 1 ଇଞ୍ଚ ହିସାବରେ ରଖିଦେବେ। ତାପରେ ଆମେ କ୍ୱାର୍ଟର ଇଞ୍ଚ ମାର୍ଜିନ୍ରେ ଏଠି ସିଲେଇ କରିବା। ଏପରି ସିଲେଇ କରିସାରିଲା ପରେ ଆମେ ତା ଉପରେ ଗୋଟେ କିନାରି ମାରିବା ଏପରି କରିକି, ଯାହାଦ୍ୱାରା କି କପଡ଼ାକୁ ସେକରକୁ ଭିତର ପଟକୁ ମୋଡ଼ିନେ ଫିନିସିଂ ହେଇଥାଏ। ତାପରେ ଏହିପରି ମୋଡ଼ିକି ତାର କରେ କରେ କିନାରି ମାରିଦେବେ। ମାରିନେ ଆମର ଏଇଟା ହେବ କାଜ ପଟି ପାଇଁ ଭିତର ପଟକୁ ମୋଡ଼ି ହେଇକି ରହିଲା କପଡ଼ା। ତ ଏଇଟା କାଜ ପଟି ରେଡ଼ି ହେଲା। ତାପରେ ଆମେ ବଟମ୍ ପଟି ୟୁଜ୍ କରିବା। ବଟମ୍ ପଟିରେ ସେମିତି 2 ଇଞ୍ଚର ଗୋଟେ କପଡ଼ା ନେବେ, ତାକୁ ଗୋଟେ ପଟରୁ ଏମିତି ମୋଡ଼ିକି ସିଲେଇ କରିନେଇଯିବେ। ଇଏ କପଡ଼ାକୁ ଆମେ ତଳେ ପଟେ ରଖିକି ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, କପଡ଼ା ମାନେ ବଡ଼ି ପିସ୍ ଉପରେ ଥୁଆଯିବ, ତଳେ କପଡ଼ା ରହିବ। ଏପରି ସିଲେଇ କରିକି ଆମକୁ ସେ କପଡ଼ାକୁ ମୋଡ଼ିକି ଉପର ପଟକୁ ଆଣିକି ଫିନିସିଂ କରିବାକୁ ପଡ଼ିବ। ତେଣୁ ତଳେ ପଟେ କପଡ଼ା ରଖି ଉପର ପଟକୁ ଫିନିସିଂ କରାଯିବ। ତ ଏବେ ଆମେ କପଡ଼ା ଉପରେ ଗୋଟେ ସିଲେଇ ମାରିନେବା କିନାରି, ତାପରେ ଆମେ ତାକୁ ଉପର ପଟକୁ ଆଣିକି ଫିନିସିଂ କରିକି ସିଲେଇ କରିବା। ଏପରି ଦୁଇଟା ସିଲେଇ ପକାଇ ନେଇଯିବେ। ଇଏ ହେଉଛି ଆମର ବଟମ୍ ପଟି, ଟିକେ ଷ୍ଟ୍ରଙ୍ଗ ରହିବା ଦରକାର। ତ ଏବେ ଆମର ବଟମ୍ ପଟି କାଜ ପଟି ରେଡ଼ି ହେଇଗଲା। ଆମର ଟିକେ ସେପ୍ ଫେପ୍ ଯଦି ବେତଳା ଥିବ, ତାକୁ କଟିଂ କରି ସେପ୍ କରିନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ସେପ୍। ତ ଏବେ ଆମେ ପଇପିଂ କଟିଂ କରିବା। ପଇପିଂ କଟିଂ କରିକି ଫ୍ରଣ୍ଟ ଫିନିସିଂ କରିବା। ତ ଆମକୁ 1.5 ଇଞ୍ଚ ହିସାବରେ ଗୋଟେ ପଇପିଂ ନେଇକିନି ତାକୁ ଆମେ ଟିକେ ମୋଡ଼ିକି ଗୋଟେ କର ସାଇଡ଼ରୁ ସିଲେଇ କରିବାକୁ ପଡ଼ିବ। ଏପରି ଦୁଇଟା ଅଙ୍କ ସିଲେଇ କରିନେଇଯିବା ମୋଡ଼ିକିଣି।
ସିଲେଇ କରିସାରିଲା ପରେ ଆମେ ଏବେ ପାଇପିଂ ଆଟାଚିଂ କରିବା। ତ ଗୋଟେ ଟେନସନ୍ ମାର୍ଜିନ୍ ହିସାବରେ ଆମେ ପାଇପିଂ ଆଟାଚିଂ କରିବା। ଦେଖନ୍ତୁ, ଏବେ କେମିତି ପାଇପିଂ ଆଟାଚ୍ ହେଇଗଲା। ଆମେ ଟିକେ ଟିକେ ନ୍ୟାଚ୍ ଦେଇଦେବା ଭିତରେ। ନ୍ୟାଚ୍ ଦେବା ଦ୍ୱାରା କ'ଣ ହୁଏ, ଆମର କପଡ଼ାଟା ଟର୍ନ ହେବା ପାଇଁ ଭଲ ହୁଏ। ତ ସେମିତି ଅପୋଜିଟ୍ ସାଇଡ଼୍ ମଧ୍ୟ ଆମକୁ ପାଇପିଂ ଆଟାଚିଂ କରିନେବାକୁ ପଡ଼ିବ ଗୋଟେ ଟେନସନ୍ ମାର୍ଜିନ୍ରେ। ତାପରେ ଆମେ ଟିକେ ଟିକେ କାଟିଦେବା ଭିତର ପଟୁ, ଯେମିତିକି କାଟିଲା ବେଳେ ସିଲେଇ ନ କଟେ, ସେଟାକୁ ଧ୍ୟାନ ରଖିବେ। ତ ଏବେ ଆମେ କପଡ଼ାକୁ ଭିତର ପଟକୁ ମୋଡ଼ିକି ଗୋଟେ ଟେନସନ୍ ମାର୍ଜିନ୍ ହିସାବରେ ପଏଣ୍ଟେଡ଼ ପକାଇ ନେବା। ଏମିତି ଭିତର ପଟକୁ କପଡ଼ାକୁ ମୋଡ଼ିକି ପଏଣ୍ଟେଡ଼ ମାରିନେବେ। ତ ଆମେ ଏବେ ଗୋଟେ ପଟ ଆମର ଫିନିସିଂ ହେଇଗଲା। ଆଉ ଗୋଟେ ପଟ ମଧ୍ୟ ସେହିପରି ଭାବରେ ଭିତର ପଟକୁ ମୋଡ଼ିକି ସିଲେଇ କରିନେବାକୁ ପଡ଼ିବ। ଏହିପରି ଦୁଇ ପଟ ଯାକ ଫିନିସିଂ କରିନେବେ। ଏବେ ଆମର ଫ୍ରଣ୍ଟ ପାର୍ଟ ରେଡ଼ି ହେଇଗଲା, କମ୍ପ୍ଲିଟ୍ ହେଇଗଲା। ତ ଆମେ ବ୍ୟାକ୍ ଷ୍ଟିଚିଂ କରିବା। ସରି, ବ୍ୟାକ୍ ତ ନୁହେଁ, ଏବେ ସ୍ଲିଭ୍ସ ଆମେ ରେଡ଼ି କରିଦେବା, ତାପରେ ଆମେ ବ୍ୟାକ୍ ଷ୍ଟିଚିଂ କରିବା। ତ ସ୍ଲିଭ୍ ପାଇଁ ଆମେ କଟିଂ ହେଇଥିବା କପଡ଼ାକୁ ଦୁଇ ଭାଗ କରିଦେବା, ଦୁଇଟା ସ୍ଲିଭ୍ ପାଇଁ ଦରକାର। ତ କପଡ଼ାକୁ ଆମେ ସିଧା କରିକି ରଖିବା, ତା ଉପରେ ଅସ୍ତ୍ରକୁ ପକାଇକି ସିଲେଇ କରିବା। ଏହିପରି କପଡ଼ାକୁ ତା କପଡ଼ା ଉପରେ ଅସ୍ତ୍ରକୁ ପକାଇକି 3 ପଏଣ୍ଟ ହିସାବରେ ବା କ୍ୱାର୍ଟର ଇଞ୍ଚ ଠାରୁ ଟିକେ ଅଧିକରେ ସିଲେଇ ପକାଇ ନେଇଯିବେ।
ତ ଏପରି ଆମେ ଅପୋଜିଟ୍ ମାର୍କ କରିକି ତାକୁ ମଧ୍ୟ ସେଣ୍ଟର ବସାଇ ନେବା। ଭିଡ଼ିଓଟି ସୁଟିଂ କଲାବେଳେ ଟିକେ ମିଷ୍ଟେକ୍ ଦୋଷରୁ ଭିଡ଼ିଓଟି ଟିକେ ଛୋଟ ହେଇଗଲା, ତ କ୍ଷମା କରିବେ। କିନ୍ତୁ ସିଲେଇ ସମ୍ପୂର୍ଣ୍ଣ ଏଥିରେ ଅଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଶିଖିପାରିବେ। ତ ଏପରି ଆମେ ସବୁ ସ୍ଲିଭ୍ ଦୁଇ କର ସାଇଡ଼୍ ସ୍ଲିଭ୍କୁ ଆଟାଚ୍ କରିନେବା। ତାପରେ ଆମେ ସାଇଡ଼୍ ମାର୍କିଂ କରିବା। ତ ଅଣ୍ଟା ପ୍ରଥମେ ମାର୍କିଂ କରିନେବା ସେଣ୍ଟର ଡିଭାଇଡ଼ କରିକି। ଅଣ୍ଟା ଆମର ଯେତିକି ଚାରି ଭାଗ କରିକି ତାକୁ ଫ୍ରଣ୍ଟ ପଟି ସାଇଡ଼ରୁ, ଯେଉଁଠି କାଜ ପଟି ବଟମ୍ ପଟି ସେପଟ ସାଇଡ଼ରୁ ଆମେ ମାର୍କ ଆରମ୍ଭ କରିବା। ତ ଚାରି ଭାଗରେ ଚାରିପଟରୁ ଦୁଇ ପଟରୁ ଆମେ ମାର୍କ କରିଦେବା ଯେତିକି ଅଣ୍ଟା ଥିବ। ତାପରେ ଆମେ ଛାତି ମାର୍କ କରିନେବା। ଛାତି ମାର୍କ କରିସାରିଲା ପରେ ଆମେ ସ୍ଲିଭ୍ ମଧ୍ୟ ମାର୍କ କରିନେବା। ସବୁ ମାର୍କ କରିକି ଏପରି ଆମେ ସିଲେଇ ସମ୍ପୂର୍ଣ୍ଣ ସିଲେଇ କରିନେବା। ସିଲେଇ କଲେ ଆମେ ଦୁଇ ତିନିଟା ଲେଖେ ସିଲେଇ ଦେବାକୁ ପଡ଼ିବ ଟିକେ ଟିକେ ଛାଡ଼ିକି, କାରଣ ଯଦି କପଡ଼ା ବ୍ଲାଉଜ୍ କାହାକୁ ଟାଇଟ୍ ହୁଏ, ସେ ଗୋଟେ ସିଲେଇ ଖୋଲିଦେଲା ପରେ ତାକୁ ଲୁଜ୍ ହେବ। ସେଥିଲାଗି ଆମେ ତିନିଟା ଲେଖେ ସାଇଡ଼୍ରେ ସିଲେଇ ପକାଉ। ତ ଆପଣମାନେ ମଧ୍ୟ ସେମିତି ତିନିଟା ଲେଖେ ସିଲେଇ ପକାଇବେ। ଏପରି ସବୁ ମାର୍କ କରିକି ସବୁଥିରେ ତିନିଟା ଲେଖେ ସିଲେଇ ପକାଇ ନେବେ। ଏକ୍ସଟ୍ରା କଚା ଗୁଡ଼ିକୁ ମଧ୍ୟ କାଟି ନେବେ। ଏକର ସାଇଡ଼୍ ମଧ୍ୟ ଏକ୍ସଟ୍ରା କଚାକୁ କାଟି ନେବେ। 1.5 ଇଞ୍ଚ ହିସାବରେ ରଖିକି ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନେଇଯିବେ। ତ ଏବେ ଆମେ ସିଲେଇ ସରିଗଲା, ବ୍ଲାଉଜ୍ ଟିକେ ଓଲଟେଇକି ଦେଖିନେବା କେମିତି କ'ଣ ହେଇଛି ଫିନିସିଂ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ ଲାଇକ୍ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍ଲିଭ୍ ଫିନିସିଂ ସହିତ ବ୍ଲାଉଜ୍ ରେଡ଼ି ସରିଯାଇଛି। ତ ଇଏ ଆମର 42 ସାଇଜ୍ର ବ୍ଲାଉଜ୍। ଆପଣ ଏହିପରି ଅନ୍ୟ ବ୍ଲାଉଜ୍ ସବୁ ସିଲେଇ, ସାଇଜ୍ରେ କିଛି ନଥାଏ, ସିଲେଇଟା ହେଉଛି ମୁଖ୍ୟ। ସିଲେଇ ଆପଣ କେମିତି କରିବେ ସେଇଟାକୁ ଦେଖି ଶିଖନ୍ତୁ। ଆଣିକି ଯେଉଁ ସାଇଜ୍ ହେବ ସେଇ ସାଇଜ୍ ଅନୁସାରେ ଆପଣ ମାର୍କିଂ କରିକି ସିଲେଇ କରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ମୋତେ ଲାଇକ୍ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।